ବର୍ତ୍ତମାନ ଆପଣଙ୍କ ଗାଁରେ 5 ଦିନ ଧରି ପ୍ରୋଗ୍ରାମ ଅଛି, ସେ ସମ୍ବନ୍ଧରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମର ମା ଦକ୍ଷିଣ କାଳୀଙ୍କର ପ୍ରତିଷ୍ଠା ଚାଲିଛି, ଭଲରେ ଭଲରେ ଚାଲିଛି। ମା ଦକ୍ଷିଣ କାଳୀଙ୍କର ଆଜି ଚତୁର୍ଥ ଦିନ ଏବଂ ସମସ୍ତେ ଗ୍ରାମବାସୀ କରୁଛୁ।
ଗ୍ରାମବାସୀ ବୃନ୍ଦ ଏବଂ ଆମେ ଶୁଣିବାକୁ ପାଇଲୁ କିଛି ରାଜନେତା ପଲିଟିକାଲ ଏଥିରେ ଅଛି କି?
ନା, କିଏ ନାହାନ୍ତି ଏଥର।
ବର୍ତ୍ତମାନ ପ୍ରତିଦିନ ପ୍ରସାଦ ସେବନ ବ୍ୟବସ୍ଥା ଅଛି?
ହଁ ଆଜ୍ଞା, ପ୍ରତିଦିନ ପ୍ରସାଦ ସେବନ ବ୍ୟବସ୍ଥା ଅଛି।
କେତେ ଆପଣ ପ୍ରତିଦିନ ରୋଷେଇବାସ ହେଉଥିବ କ୍ୱିଣ୍ଟାଲ?
ମୁଁ କାଲି ଆଜ୍ଞା 125 ପ୍ୟାକେଟ୍, 25 କିଲିଆ 125 ପ୍ୟାକେଟ୍ ଯାଇଥିଲା। ଆଜି ମିନିମମ୍ 150 ପ୍ୟାକେଟ୍ ହେଇଛି।
କାଲି ଦିନ ଲାଷ୍ଟ ଆପଣଙ୍କ ପ୍ରୋଗ୍ରାମ।
କାଲି ଦିନ ଲାଷ୍ଟ।
ଆଉ ବର୍ତ୍ତମାନ ଆପଣ କ'ଣ ଭକ୍ତମାନଙ୍କୁ କହିବେ?
ଭକ୍ତମାନେ ଆସନ୍ତି, ଶ୍ରଦ୍ଧାରେ ମାଙ୍କର ଦର୍ଶନ ଲାଭ କରିକି ପ୍ରସାଦ ସେବନ କରି ଶାନ୍ତି ଶୃଙ୍ଖଳାରେ ଯାଉଛନ୍ତି।
ବହୁତ ବହୁତ ଧନ୍ୟବାଦ।
ମାଙ୍କର ଆସନ ବିଜୟ ହେବ, ଗାଁ ପରିକ୍ରମା କରିକି ମାଙ୍କର ସ୍ଥାନକୁ ମା ଯିବେ।
ଏ ଅନୁଷ୍ଠାନ
ଦୟାନନ୍ଦ ପାଢ଼ୀ, ବାଳକୃଷ୍ଣ। ଏ ମନ୍ଦିର ଆମେ, ମୋତେ ବର୍ତ୍ତମାନ ବୟସ 73, ତାର ବହୁ ପୂର୍ବରୁ ଥିଲେ। ମନ୍ଦିର ଭଗ୍ନ ହେଇଗଲା। ଭଗ୍ନ ହେଇଗଲା ପରେ ଜିର୍ଣ୍ଣୋଦ୍ଧାର କରିବା ପାଇଁ ନୂତନ ମନ୍ଦିର ନିର୍ମାଣ ହୋଇଅଛି ଆଉ ପ୍ରାଣ ପ୍ରତିଷ୍ଠା ଚାଲିଛି। ଅଶୋକ କୁମାର ପାଢ଼ୀ ଏମ୍ସି ମୁଖ୍ୟ ଆଉ ବିଟୁ ପାଢ଼ୀ ଉପମୁଖ୍ୟ ଆଚାର୍ଯ୍ୟ ଏଇଠି କାମ କରୁଛନ୍ତି। ପ୍ରାୟ 30 ଜଣ ପଣ୍ଡିତ ମିଶେଇକିରି 5 ଦିନ ହେଲା, ଆମର 4 ଦିନ ହେଲା ଆଜିକି ମିଶେଇକିରି ଆମର ପ୍ରୋଗ୍ରାମଟା 5 ଦିନ। ଆସନ୍ତାକାଲି ଦିନ 3ଟାରେ ସରିବ। ବର୍ତ୍ତମାନ ଯେତେ ଆସିବେ ଭକ୍ତ ସମସ୍ତଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରୁଛୁ ଆଉ ବୁଲିକିରି ମନୋରଞ୍ଜନ କରିବା ପାଇଁ ମଧ୍ୟ ରାମଦୋଳି ଆଉ ଇତ୍ୟାଦି ଇତ୍ୟାଦି ବହୁତ ଜିନିଷ, ମୀନା ବଜାର ସବୁ ଅଣାହେଇଛି ଆଉ ସେମାନେ ତାଙ୍କର ବ୍ୟବସାୟ କରୁଛନ୍ତି। ଆମର ସେଇଥିରେ କିଛି ସମ୍ପର୍କ ନଥିଲେ ମଧ୍ୟ ସେମାନେ ବହୁତ ଏଇଠି ଗୋଟେ 100-150 ପରିବାର ରୋଜଗାରକ୍ଷମ ହେଇକିରି ବ୍ୟବସାୟ କରୁଛନ୍ତି।
ମନ୍ଦିର କାଳୀ ମନ୍ଦିର ଥିଲା, ବହୁତ ଦିନ ଆଗରୁ ଅବହେଳିତ ଅବସ୍ଥାରେ ଥିଲା। ବହୁତ ପରିଶ୍ରମ ଗ୍ରାମବାସୀଙ୍କ ଚେଷ୍ଟା ଫଳରେ ନୂତନ ମନ୍ଦିରଟେ ତିଆରି ହୋଇଛି, ଯାହାର କି ଆଜି ପ୍ରତିଷ୍ଠା କାର୍ଯ୍ୟ ଚାଲିଛି। ଆଉ ଉକ୍ତ ଉତ୍ସବରେ ଅଞ୍ଚଳର ସମସ୍ତ ଜନସାଧାରଣ ଭକ୍ତମାନେ ଅଂଶଗ୍ରହଣ କରୁଛନ୍ତି। ଏହି ଅଂଶଗ୍ରହଣ କରିବାରେ ଯେଉଁ ପୁରା ଜନସମୁଦ୍ର ପାଲଟି ଯାଉଛି, ଏହାକୁ ସୁଚାରୁ ରୂପେ ତୁଲାଉଛନ୍ତି ଗାଁର ଭଲେଣ୍ଟିୟର ଭାଇମାନେ। ସୁରତ, ବମ୍ବେରୁ ଯେଉଁ ପିଲା ଯାକ ଆସୁଛନ୍ତି, ସେମାନେ ତାଙ୍କ ଉପଯୁକ୍ତ କାମ କରୁଛନ୍ତି ଆଉ ତାକୁ ସହଯୋଗ ବହୁତ ମାନେ ଉପଯୁକ୍ତ ସହଯୋଗ କରୁଛନ୍ତି ସ୍ଥାନୀୟ ସରପଞ୍ଚ ସୁଦର୍ଶନ ରାଉତ, ଆମର ବଡ଼ କକା ବିଜୟ କକା, ପାଖରେ ଅଛନ୍ତି ଦଦା ଜଣେ, ଏମିତି ଆମେ ସିନିୟର ଲୋକମାନେ ବହୁତ ଇଏ କରୁଛନ୍ତି। ଆଉ ଯେଉଁଟା ହିସାବ ମାନେ ଯେଉଁ ରନ୍ଧାଶାଳ ହିସାବ, ସେ ଗୋଟେ ନାରାୟଣ ରାଉତ ଜଣେ ଦାୟିତ୍ୱ ନେଇଛନ୍ତି। ଅଫିସର କାର୍ଯ୍ୟାଳୟ ଦାୟିତ୍ୱ ଉମାକାନ୍ତ ପାଢ଼ୀ ଆମର ନେଇଛନ୍ତି। ଏମିତି ସବୁ ଭାଇଚାରା ସିଷ୍ଟମରେ ଭାଗ ବାଣ୍ଟିକି ସବୁ ଚାଲିଛି। ଯେଉଁ ପ୍ରକାର ଲୋକ ଗହଳି ଆସୁଛି, ମାନେ ସର୍ବପ୍ରଥମେ ଧନ୍ୟବାଦ ଦେବି ପ୍ରଶାସନିକ ସ୍ତରରେ ଯେଉଁ ପୋଲିସ ବାବୁମାନେ ଯେଉଁ ପ୍ରକାର ଗାଁର ପରିବେଶକୁ ନିୟନ୍ତ୍ରଣ କଣ୍ଟ୍ରୋଲ କରୁଛନ୍ତି, ସେଇଟା ସର୍ବପ୍ରଥମେ ଧନ୍ୟବାଦ ସେମାନଙ୍କୁ ଦିଆଯିବ।
ମୁଁ ଅଛି କାର୍ଯ୍ୟାଳୟ ଦାୟିତ୍ୱରେ, ମାନେ କ୍ୟାସ୍ କାଉଣ୍ଟରରେ ଅଛି। ଆଉ ସୁଚାରୁ ରୂପେ ହିସାବ କିତାବ ସବୁ ଚାଲିଛି, ଭଲ ଚାଲିଛି। କିଛି କାଲି ତ ଜନସାଧାରଣ ବହୁତ ବହୁତ ମାନେ ଏବଭ, ମାନେ ଅନକଣ୍ଟ୍ରୋଲ, କିନ୍ତୁ ଆମର ପୋଲିସ ଭାଇମାନେ ଯାହା ହଉ ଆମକୁ ସାହାଯ୍ୟ କରିକି ସବୁ କଣ୍ଟ୍ରୋଲ କରିଛନ୍ତି। ସୁଚାରୁ ରୂପରେ ଚାଲିଛି, କିଛି ଅସୁବିଧା ନାହିଁ। ଗ୍ରାମବାସୀମାନଙ୍କର ମଧ୍ୟ ସହଯୋଗ ଅଛି, ଭଲେଣ୍ଟିୟର ଭାଇମାନଙ୍କର ସହଯୋଗ ଅଛି, ସମସ୍ତଙ୍କର ସହଯୋଗ ଅଛି। ସାହାଯ୍ୟ ସେମିତି ନାହିଁ, ଆମ ଗ୍ରାମବାସୀମାନଙ୍କର ସାହାଯ୍ୟରେ ଆମର ସବୁ ଚାଲିଛି, କିଛି ଅସୁବିଧା ନାହିଁ। ବାହାର ଭଲେଣ୍ଟିୟର ମାନେ ଆମର ମାନେ ସୁରାଟ, ବମ୍ବେ, ଗୁଜୁରାଟ, ତାମିଲନାଡ଼ୁ ଯେଉଁ ଆସିଛନ୍ତି, ସେମାନେ ଆସିଛନ୍ତି ଏଥିପାଇଁ ହେଲେ ଆସିଛନ୍ତି, ହଁ, ଏଥିପାଇଁ ହେଲେ ଆସିଛନ୍ତି। ଓ ତାଙ୍କର ସହାନୁଭୂତି ବହୁତ କିଛି ଅସୁବିଧା ଓ ଆକୁଳରେ ନେଉଛନ୍ତି, ତାଙ୍କୁ ମଧ୍ୟ ଦିଆହେଉଛି ପ୍ରସାଦ, ଘରକୁ ନିଆଯାଉଛି, କିଛି ଅସୁବିଧା ନାହିଁ। ସେଥିରେ ବିଶୃଙ୍ଖଳା କିଛି ନାହିଁ, ଚାଲିଛି, ବହୁତ ଚାଲିଛି ଭଲ, କିଛି ଅସୁବିଧା ନାହିଁ। ଏତେବେଳେ ପର୍ଯ୍ୟନ୍ତ କିଛି ଅସୁବିଧା ହେଇନି। ମା ଦକ୍ଷିଣ କାଳୀଙ୍କ କୃପାରୁ ଆମେ ସବୁ ଭଲରେ ସୁଚାରୁ ରୂପେ ଚାଲିଛି, କିଛି ଅସୁବିଧା ନାହିଁ, ବହୁତ ଆନନ୍ଦିତ।
ଆମର ବାଳକୃଷ୍ଣଙ୍କର ଗ୍ରାମରେ ମା ଦକ୍ଷିଣକାଳୀ ପୀଠ ଅତି ପୁରାତନ ପୀଠ। ଏହି ପୁରାତନ ଜିର୍ଣ୍ଣ ଅବସ୍ଥାରେ ଗ୍ରାମବାସୀଙ୍କର ସମସ୍ତ ସଚେତନତା ସତ୍ତ୍ୱେ ଏହି ମନ୍ଦିରର ପୁନରୁଦ୍ଧାର କରି ମାଙ୍କୁ ସିଂହାସନ ବିଜେ କରାଇବା ପାଇଁ ତାଙ୍କର ପ୍ରଚେଷ୍ଟାରେ ହିଁ ଏହି 5 ଦିନ ବ୍ୟାପୀ ପ୍ରତିଷ୍ଠା କାର୍ଯ୍ୟକ୍ରମ ବହୁତ ଜାକଜମକରେ ଚାଲିଛି।
ଦକ୍ଷିଣ କାଳିକାୟ ଦକ୍ଷିଣ କାଳିକାୟ ଦକ୍ଷିଣ କାଳିକାୟ
ବର୍ତ୍ତମାନ ଆଜି ମାଙ୍କର ମହାସ୍ନାନ ହେଲା। ମହାସ୍ନାନ ପରେ ମା ଶୟନ ବେଦୀକୁ ଆସିବେ, ଶୟନ କରିବେ।
ଦକ୍ଷିଣ କାଳିକାୟ
ରାତ୍ର ମଧ୍ୟବେଦୀରେ ଆସି ମାଙ୍କର ପାର୍ଶ୍ୱ ଦେବତା ଆଉ ସମସ୍ତ ଧ୍ୱଜା ତ୍ରିଶୂଳ ସମସ୍ତଙ୍କର ନ୍ୟାସ ହେବ।
ଦକ୍ଷିଣ କାଳିକାୟ ଦକ୍ଷିଣ କାଳିକାୟ
ନ୍ୟାସ ପରେ ଦେବତା କାଲି ସକାଳ 7ଟାରେ ନଗର ଭ୍ରମଣ କରିବେ।
ଦକ୍ଷିଣ କାଳିକାୟ
ଅପରାହ୍ନ ସନ୍ଧ୍ୟା ସମୟରେ ମାଙ୍କର ଶୁଭ ଲଗ୍ନରେ ସିଂହାସନ ଆରୋହଣ କରିବେ।
ଦକ୍ଷିଣ କାଳିକାୟ
ମେଘାଙ୍ଗୀ ବିଗତାମ୍ବରା ସବ ଶିବାଂ ରାବତ୍ର ନେତ୍ରାମ୍ବରା
ଦକ୍ଷିଣ କାଳିକାୟ ଦକ୍ଷିଣ କାଳିକାୟ
କରୁଣାମୃତବାଲକମଭୟଦାಂ ଦଶଦାମାଲିନୀ ବାମାଦତ୍ତକରାମ୍ବୁଜେ ନରଶିର ଖଡଗଞ୍ଚ ସପେତରେ ନାନାବିଧି ବିମୁକ୍ତ କେଶରୀ ଜୟା ବନ୍ଦେ ସଦା
ଦକ୍ଷିଣ କାଳିକାୟ ଦକ୍ଷିଣ କାଳିକାୟ ଦକ୍ଷିଣ କାଳିକାୟ
କାଳିକା ଉଗ୍ରତାରା ଶିରୋପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଚୌତି ଜଗନ୍ନାଥ ସ୍ୱୟଂ ଦକ୍ଷିଣ କାଳିକେ ମା ଭଗବତୀ ଦକ୍ଷିଣ କାଳିକାୟ ନମୋ ନମଃ।
ଦକ୍ଷିଣ କାଳିକାୟ ଦକ୍ଷିଣ କାଳିକାୟ
ମାଙ୍କର ଚାଲିଛି ଭଲ ମନ୍ଦ କାମ ସବୁ ଭଲରେ ଚାଲିଛି। ମା ଥିଲେ ବସିଥିଲେ, ଯୋଗ ପାଇନଥିଲା।
ଦକ୍ଷିଣ କାଳିକାୟ
ଏବେ ସବୁ ମାଙ୍କର ବରାଦ ହେଲା। ମାଙ୍କର ବରାଦ ହେବାରୁ ସେ ଆସିକିରି ମା ମନ୍ଦିରରେ ବସି।
କାଳିକାୟ।
କୁମାର ପାଢ଼ୀ, ବାଳକୃଷ୍ଣ।
ପରମେଶ୍ୱରୀ ଭଗବତୀ
ବର୍ତ୍ତମାନ ଆପଣ କଣ ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ?
ମୁଁ ବର୍ତ୍ତମାନ ମୋତେ ଗାଁ କମିଟି ମୋତେ ବିମ୍ କର୍ତ୍ତା, ଯଜ୍ଞ କର୍ତ୍ତାରେ ଦାୟିତ୍ୱ ଦେଇଛି।
ଦକ୍ଷିଣ କାଳୀ
ବର୍ତ୍ତମାନ ଆପଣଙ୍କର କାର୍ଯ୍ୟକ୍ରମ ଚାଲିଛି, ତା ସମ୍ବନ୍ଧରେ କଣ କହିବାକୁ ଚାହୁଁଛନ୍ତି?
ମାଙ୍କର ତ ବହୁତ ଆଶୀର୍ବାଦ ଅଛି ଯେ ଲୋକ ହଜାର ହଜାର ଲୋକ ଆସୁଛନ୍ତି, ପ୍ରସାଦ ସେବନ କରୁଛନ୍ତି, ଯଜ୍ଞଙ୍କର ମାଙ୍କର ଦର୍ଶନ କରୁଛନ୍ତି। ତା ଭିତରେ ମଧ୍ୟ ମାଙ୍କର ସବୁ ଜିନିଷ ଇଏ କରିକିରି ଆଉ ଏଥର ପର୍ଯ୍ୟନ୍ତ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି, କିଛି କୋଉଠି କିଛି ଅସୁବିଧା ହେଇନି ମାଙ୍କର ଆଶୀର୍ବାଦରୁ। ଆଉ ବର୍ତ୍ତମାନ ମାଙ୍କର ସ୍ନାନ ସରିଲା, ଆଉ ମାଙ୍କର ଏବେ ପୂଜା ମଣ୍ଡପରେ ପୂଜା ହେଇକିରି ମା ଯଜ୍ଞଶାଳାକୁ ଯିବେ, ଯଜ୍ଞଶାଳାରେ ଆରମ୍ଭ କରିବେ।
ଦେବୀ ହିମାସୁରତ୍ର ବନ୍ଦେ
ଆଉ ଭକ୍ତମାନଙ୍କ
ବହୁତ ଭକ୍ତ ସମାଗମ ହେଉଛନ୍ତି। କାଲି ଆମେ ଦେଖିଥିଲୁ, କାଲି 40,000ଠୁ ଉର୍ଦ୍ଧ୍ୱ ଭକ୍ତ ଆସିଥିଲେ। ଆଉ ଆଜି ତ ଆମେ ବର୍ତ୍ତମାନ ସ୍ନାନରେ ବ୍ୟସ୍ତ ଅଛୁ। ଆଉ ଆଜି ଭକ୍ତ ପାଇଁ ମଧ୍ୟ ସବୁ ଜିନିଷ, ସିଆଡ଼େ ଅନ୍ନଯଜ୍ଞ, ସିଆଡ଼େ ନାମଯଜ୍ଞ, ସିଆଡ଼େ ଘୃତଯଜ୍ଞ, ସିଆଡ଼େ ଇଏ ଆମର ପ୍ରବଚନ, ସବୁ ଜିନିଷ ଚାଲିଛି।
ଓಂ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଇଦಂ କାଳିକାୟ ଇଦಂ ଦୁର୍ଗାଇ।
ଭକ୍ତମାନେ ତାଙ୍କର ଇଏ ମାଙ୍କର ଆଶୀର୍ବାଦ, ମା ସେ ଆଶୀର୍ବାଦ।
ଓಂ ଭୂତେଶ୍ୱ ପ୍ରଦୋଷେ ଭୟଙ୍କର ସମରସ୍ୟ।
ସବୁ ସୁଚାରୁ ରୂପେ ସଂକୀର୍ଣ୍ଣ।